ଆଜିଠାରୁ ଆରମ୍ଭ ହେବ କୋଣାର୍କ ମହୋତ୍ସବ ଏବଂ ଝଲସିବ ମୁକ୍ତାକାଶ ରଙ୍ଗମଞ୍ଚ। ଚଳିତ ବର୍ଷ କୋଭିଡ ଗାଇଡଲାଇନ୍ ମଧ୍ୟରେ କୋଣାର୍କ ମହୋତ୍ସବ ଆୟୋଜନ କରାଯାଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ଧରି ଅନୁଷ୍ଠିତ ହେବ ଏହି ଉତ୍ସବ। ଉତ୍ସବରେ ଓଡ଼ିଶୀ ନୃତ୍ୟ ସମେତ ଭାରତନାଟ୍ୟମ, ମଣିପୁରୀ, କୁଚିପୁଡ଼ି ଏବଂ କଥକ ଆଦି ନୃତ୍ୟ ପରିବେଷଣ ହେବ। ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ କିଭଳି ମଞ୍ଚରେ ବସି ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ଉପଭୋଗ କରିପାରିବେ, ତାକୁ ନେଇ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଦର୍ଶକ ଗ୍ୟାଲେରୀରେ 2000 ଦର୍ଶକ ବସିବାର ବ୍ୟବସ୍ଥା କରାଯାଉଥିବା ବେଳେ କରୋନାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସିଟ୍ ମଧ୍ୟରେ 6 ଫୁଟ ଦୂରତା ରକ୍ଷା କରି ବସିବାର ବ୍ୟବସ୍ଥା କରାଯାଇଛି। ତେଣୁ ଚଳିତ ବର୍ଷ ଦର୍ଶକ ଗ୍ୟାଲେରୀରେ 600 ଦର୍ଶକ ବସିବା ପାଇଁ ବ୍ୟବସ୍ଥା ହୋଇଛି। ତେଣୁ ଚଳିତ ବର୍ଷ ଟିକେଟ୍ ସଂଖ୍ୟା ଏବଂ ପାସ୍ ସଂଖ୍ୟା ମଧ୍ୟ ହ୍ରାସ କରାଯାଇଛି। ମହୋତ୍ସବ ଲାଗି କୋଣାର୍କ ସହର ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଛି।
ଚଳିତ ବର୍ଷ କୋଣାର୍କ ମହୋତ୍ସବ ଅବସରରେ ଚନ୍ଦ୍ରଭାଗା ବେଳା ମାର୍ଗରେ ଆୟୋଜନ କରାଯାଇଛି ବାଲୁକା କଳା ମହୋତ୍ସବ, ଯାହାର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଆୟୋଜନ କରାଯାଇଛି ଏହି ମହୋତ୍ସବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ବାଲୁକା କଳା ଷ୍ଟଲକୁ ଯିବା ପାଇଁ ପ୍ରଥମେ ଟିକଟ କାଉଣ୍ଟରରେ ଟୋକନ କରାଯାଇ ପର୍ଯ୍ୟାୟକ୍ରମେ ଭିତରକୁ ଛଡ଼ାଯିବ। ମୁଖ୍ୟ ଗେଟ୍ ପାଖରେ ଥର୍ମାଲ ସ୍କ୍ରିନିଂ କରାଯାଇପାରେ, ପରେ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଏଥିସହିତ ପର୍ଯ୍ୟଟକଙ୍କ ପାଇଁ ଚଳିତ ବର୍ଷ 25ଟି ବାଲୁକା କଳା ଷ୍ଟଲର ବ୍ୟବସ୍ଥା କରାଯାଇଛି ଏବଂ ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ କୋଭିଡ ନିୟମ ମଧ୍ୟରେ କିଭଳି ସୁରକ୍ଷିତ ଭାବେ ଆସି ବୁଲିଯିବେ, ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଇଥିବା କହିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ଆଉ କିଛି ଘଣ୍ଟା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି କୋଣାର୍କ ଫେଷ୍ଟିଭାଲ ଏବଂ ସାଣ୍ଡ ଫେଷ୍ଟିଭାଲ। ଖାସ କରି ସନ୍ଧ୍ୟା 4ଟାରେ ଉଦ୍ଘାଟନ ହେବ ସାଣ୍ଡ ଫେଷ୍ଟିଭାଲ ଏବଂ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇ ସାଣ୍ଡ ଫେଷ୍ଟିଭାଲ କରାଯିବ ଏ ବର୍ଷ। ଏବଂ ଏ ବର୍ଷ ସ୍ୱତନ୍ତ୍ର ରୂପରେ କୋଭିଡ ନିୟମକୁ ପ୍ରାଧାନ୍ୟ ଦିଆଯାଇଛି। ଖାସ କରି ସାଣ୍ଡ ଫେଷ୍ଟିଭାଲରେ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ କିପରି କୋଭିଡ ନିୟମକୁ ପାଳନ କରିବେ, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ସିଧାସଳଖ ଯିବା, ଆମ ପାଖରେ ବର୍ତ୍ତମାନ ଅଛନ୍ତି ଆନ୍ତର୍ଜାତିକ ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଯିଏକି ସେ ସାଣ୍ଡ ଆର୍ଟର ଯେଉଁ ଆମ୍ବାସଡ଼ର ବୋଲି କୁହାଯାଏ। ଏବଂ ଖାସ କରି ତାଙ୍କୁ ପଚାରିବା ଆଜିର କ'ଣ ରହିଛି ଥିମ୍ ଏବଂ କିପରି କୋଭିଡ ନିୟମକୁ ସେ ପାଳନ କରି ଆଜିର ଷ୍ଟାଣ୍ଡାର୍ଡକୁ ସେ ପ୍ରଦର୍ଶନ କରିବେ, କ'ଣ କହିବେ ସାର୍?
ନାଇଁ, ନିଶ୍ଚିତ ଭାବରେ ମୁଁ ଆଜି ଫେଷ୍ଟିଭାଲ ଷ୍ଟାର୍ଟ କରାଯାଉଛି ଏବଂ ବିଶେଷ କରିକିରି ଯେଉଁ କୋଭିଡ଼ର ନିୟମକୁ ପାଳନ କରିକି ଆମେ ସମସ୍ତେଙ୍କର ରେସ୍ପନ୍ସିବିଲିଟି ଅଛି ଯେ ଆମେ କେମିତି ଭାବରେ ସକ୍ସେସଫୁଲି ଏଇ ଉତ୍ସବକୁ ପାଳନ କରିବା। ଏବଂ ବିଶେଷ କରି ଆମର ଆଜିର ଥିମ୍ ଅଛି, ଆମେ ଡିଫରେଣ୍ଟ ତିନିଟା ଥିମ୍ କରିଛୁ, ତିନିଟା ଡିଫରେଣ୍ଟ ଟିମ୍ ହେଇଛି। ପ୍ରଥମେ ଅଛି ଲେଡ଼ିଜ୍ ମାନଙ୍କର ଏବଂ ମହିଳାମାନେ ଯେଉଁ ଶିଳ୍ପୀମାନେ ଅଛନ୍ତି, ସେମାନେ କୋଭିଡ଼ର ସଚେତନତା ଉପରେ ଆଜି ବାର୍ତ୍ତା ଦେବେ। ତ ଯେଉଁମାନେ ପର୍ଯ୍ୟଟକମାନେ ଆସିବେ, ସେମାନେ କୋଭିଡ଼ର ସଚେତନତାର ବାର୍ତ୍ତା ନେବେ। ଏବଂ ତାପରେ ଯେଉଁ ଡୁଆଲ୍ ଅଛି, ବିଭିନ୍ନ ଷ୍ଟେଟ୍ରୁ ଯେଉଁ ଆସିଛନ୍ତି ଆର୍ଟିଷ୍ଟମାନେ, ସେମାନେ ଏନଭାୟରମେଣ୍ଟ ଉପରେ ସ୍କଲ୍ପଚର କରିବେ। ଏବଂ ଏଣ୍ଡରେ ଯେଉଁ ଟିମ୍ ଅଛି, ସେମାନେ କ୍ଲାଇମେଟ୍ ଚେଞ୍ଜ ଉପରେ ଆର୍ଟ କରିବେ।
ସାର୍, ଯେଉଁ କୁହାଯାଉଛି ବର୍ତ୍ତମାନ ଯେଉଁ ପର୍ଯ୍ୟଟକମାନେ ଆସିବେ, ଖାସ କରି କୋଭିଡ଼ ସଂକ୍ରମିତ ରୋକିବା ପାଇଁ ଏ ବର୍ଷ ସ୍ୱତନ୍ତ୍ର ରୂପରେ ଟୋକନ ବ୍ୟବସ୍ଥା କରିଛନ୍ତି। ଯେଉଁ ଟୋକନ କରାଯାଇଛି ତାର ବ୍ୟବସ୍ଥା କେମିତି ରହିଛି, କେମିତି ପର୍ଯ୍ୟଟକମାନେ ଦର୍ଶକମାନେ ଆ ଭିତରୁ ପ୍ରବେଶ କରିବେ?
ନାଇଁ, ଦେଖନ୍ତୁ, ପ୍ରଥମେ ପ୍ରଶାସନ ତରଫରୁ ବେସିକାଲି ସେଥିପାଇଁ ବହୁତ ଖ୍ୟାଲ ନିଆଯାଇଛି କେମିତି ଭାବରେ ଆମେ ପାଳନ କରିବା ଏବଂ ମୁଁ ଭାବୁଛି ସେଥିରେ ଆମ ସମସ୍ତଙ୍କର ସହଯୋଗ ରହିବାର ଆବଶ୍ୟକ ଅଛି। ତ ଯେତେବେଳେ ଦର୍ଶକମାନେ ଆସିବେ, ତାର ଗୋଟେ ରେଷ୍ଟ୍ରିକ୍ଟେଡ଼ କରାଯାଇଛି ଯେ କେତିକି ଲୋକ ୟା ଭିତରେ ରହିପାରିବେ। ସେଇ ନିୟମ ଅନୁସାରେ କେବଳ ସେତିକି ଟୋକନ ସେଠି ଦିଆଯିବ ଏବଂ ସେତିକି ଲୋକ ପୁଣି ଏଠୁ ବାହାରିଲା ପରେ ପୁଣି ବାକି ଲୋକ ଆସିବେ। ତ ଏଇ କ୍ରାଉଡ଼କୁ ଆଭଏଡ଼ କରିବା ପାଇଁ ଯେ ଗ୍ୟାଦରିଂ ଯେମିତି ନ ହେବ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଟୋକନ ପାଇଲା ପରେ କେମିତି ଭାବରେ ସାନିଟାଇଜ୍ ହେଇକି ଭିତରକୁ ଆସିବେ, ଯାହାର ମାସ୍କ ନାହିଁ ସେ ୟା ଭିତରକୁ ଏଣ୍ଟ୍ରି କରିପାରିବ ନାହିଁ। ଏଟା ଫୁଲି ରେଷ୍ଟ୍ରିକ୍ଟେଡ଼ କରାଯାଇଛି ଯେ ଯାହାର ମାସ୍କ ନାହିଁ ସେ ୟା ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ଏବଂ ଏଣ୍ଟ୍ରି କଲା ପରେ ସେମାନେ ଇମିଡ଼ିଏଟଲି ଦେଖିକିରି ଯେଉଁ ଗେଟ୍ରେ ବାହାରିବେ, ଟୋକନ ଦେଇକି ଯିବେ, ସୋ that କି ସେଠି ଯେତିକି ଟୋକନ ଏଠି ଲୋକ ବାହାରିଥିବେ, ସେତିକି ଲୋକ ପୁଣି ୟା ଭିତରକୁ ଏଣ୍ଟ୍ରି କରିବେ।
ଏ ଥିଲେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ନିଶ୍ଚିତ ରୂପରେ ଯେଉଁମାନେ କୋଭିଡ଼ କଟକଣାଙ୍କ ରୂପକୁ ପ୍ରାଧାନ୍ୟ ଦିଆଯିବ ଏବଂ ଖାସ କରି ଯେଉଁମାନେ ଏଠି ପର୍ଯ୍ୟଟକମାନେ ଆସିବେ, ସେପରି ମାସ୍କ ହେଉଛି ଅନିବାର୍ଯ୍ୟ କରାଯାଇଛି ତାଙ୍କ ପାଇଁ ଏବଂ ପ୍ରଶାସନ ତରଫରୁ ମଧ୍ୟ ସାନିଟାଇଜ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ରୂପରେ କୋଭିଡ଼ କଟକଣା ନିୟମ ମାନି ପର୍ଯ୍ୟଟକମାନେ ସାଣ୍ଡାର୍ଡ଼କୁ ଉପଭୋଗ କରିବାର ଆଶା ରଖିଛନ୍ତି ସୁଦର୍ଶନ ପଟ୍ଟନାୟକ। ଚନ୍ଦ୍ରଭାଗାରୁ ମିଲନ ମହାନ୍ତି, ନ୍ୟୁଜ୍ 7।